ଗଞ୍ଜାମ ବସ୍ ଟ୍ରାଜେଡିରେ ଅନାଥ ହୋଇଯାଇଥିବା ଦୁଇ ଜଣ ନାବାଳିକାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବାକୁ ଆଗେଇ ଆସିଛନ୍ତି ଜଣେ ବଦାନ୍ୟ ବ୍ୟକ୍ତି। ତାଙ୍କ ନାଁ ରଶ୍ମି ରଞ୍ଜନ ପଟ୍ଟନାୟକ। ସେ ଦିଲ୍ଲୀରେ ରହୁଥିବା ବେଳେ 2 ଦିନ ତଳେ ଗଞ୍ଜାମ ଡଙ୍କ୍ଲୁପାଡୁ ଗାଁକୁ ଆସି ଏହି ଦୁଇ ଝିଅଙ୍କୁ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। 7 ବର୍ଷ ତଳେ ବାପା ଚାଲିଯାଇଥିଲେ ଆରପାରିକୁ। ଗଲା 9 ତାରିଖରେ ମାଙ୍କ ଜୀବନ ନେଇଗଲା ଗଞ୍ଜାମ ବସ୍ ଟ୍ରାଜେଡି। ଆଉ ଅଷ୍ଟମ ଓ ଦଶମ ଶ୍ରେଣୀରେ ପଢୁଥିବା ଏହି ଦୁଇ ନାବାଳିକା ପରିବାରର ସାହାରା ହରାଇ ବସିଥିଲେ। ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଏବେ ଏହି ଦୁଇ ଝିଅଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ରଶ୍ମି ରଞ୍ଜନ।
ବିଶେଷ କରି ଯେଉଁ ଦୁଇ ଜଣ ଅନାଥ ଅଛନ୍ତି, ସେଇଟା ମୋର ହାର୍ଟ ପିଘଳି ଯାଇଛି ଏ ଜିନିଷଟାକୁ ଦେଖିକିରି। ଆଉ ଛୋଟ ଛୋଟ ପିଲା ଗୁଡ଼ାକୁ ସବୁ ଦେଖିକି ମୁଁ ନିଶ୍ଚୟ ସେମାନଙ୍କର ଟେକ୍ କେୟାର କରିବି, ପଢ଼ାଠୁ ଆରମ୍ଭ କରି ବାହାଘର। ପ୍ଲସ୍ ମୁଁ ଖାଲି ହେଲ୍ପ କଲେ କ'ଣ ହେବ? ଲୋକମାନେ ଆପଣଙ୍କର ଯେଉଁ ୟୁନିଟ୍ ଅଛି ଗାଁରେ, ସେ ଲୋକମାନଙ୍କର ବି ସହଯୋଗ ଦରକାର, ଆଉ ସେ ପିଲାମାନଙ୍କୁ କେମିତି ଆଗେ ବଢ଼ିବେ।
ଦୁଇଟି ପିଲାର ବାପା ମରିଯାଇଥିଲେ ଏବଂ ମା ଚାଲିଗଲେ। ବାପା ମା ଛେଉଣ୍ଡ ଦୁଇଟି ଛୋଟିଆ ପିଲା ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଆଜି ଯୁବ ଉଦ୍ୟୋଗପତି ରଶ୍ମି ପଟ୍ଟନାୟକ ଦିଲ୍ଲୀରୁ ଆସିଛନ୍ତି। ସିଏ ଆଜି ଦାୟିତ୍ୱ ନେଇଛନ୍ତି ସେଇ ଦୁଇଟି ପିଲାର ପାଠପଢ଼ା, ବିବାହ ପର୍ଯ୍ୟନ୍ତ ତାଙ୍କର ଯାବତୀୟ ଖର୍ଚ୍ଚ ଯାହା ହେବ ସେ ବହନ କରିବେ। ଆଜି ପ୍ରତିଶ୍ରୁତି ଦେଇକରି ଗାଁରେ ଯାଇଛନ୍ତି।